ସ୍ନାନମଣ୍ଡପରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ବିନା ଭକ୍ତରେ ଚାଲିଲା ନୀତିକାନ୍ତି। ସ୍ନାନଯାତ୍ରା ପାଇଁ ବିଳମ୍ବିତ ରାତ୍ରିରୁ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ। ରାତି 1:25ରେ ମଙ୍ଗଳାର୍ପଣ ହୋଇ 1:40ରେ ପହଣ୍ଡି ଆରମ୍ଭ ହୋଇଥିଲା। ରାତି 3:40ରେ ବିଜେ ହେଲେ ମଦନମୋହନ। ଭୋର 4:20ରେ ମଙ୍ଗଳ ଆଳତୀ, 4:35ରେ ମଇଲମ ଓ ତଡ଼ପ ଲାଗି, ଭୋର 4ଟା ବାଜି 50 ମିନିଟ୍ରେ ମହାପ୍ରଭୁଙ୍କ ଅଧରପୋଛା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ସ୍ନାନମଣ୍ଡପରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ଜଳରେ ସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ମହାପ୍ରଭୁ ଜଗନ୍ନାଥ 35 ଗରା ଓ ବଳଭଦ୍ର 33 ଗରାରେ ସ୍ନାନ କରିଥିଲେ। ଦେବୀ ସୁଭଦ୍ରା 22 ଓ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥିଲେ। ସୀମିତ ସେବାୟତଙ୍କ ଉପସ୍ଥିତିରେ ଚାଲିଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ପ୍ରଥମ ଥର ପାଇଁ ବିନା ଭକ୍ତର ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। କରୋନା କଟକଣା ଯୋଗୁଁ ପୁରୀରେ ଲାଗୁ ହୋଇଛି 144 ଧାରା। ତେଣୁ ସୀମିତ ସେବାୟତଙ୍କୁ ନେଇ ଆଗେଇ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।